ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବହିର ନବମ ଅଧ୍ୟାୟ ଚଳନ ଭେରିଏସନର ଏହି ଭାଗରେ ପ୍ରତିଲୋମି ଚଳନ ବା ଇନଭର୍ସ ଭେରିଏସନ ବିଷୟରେ ପଢ଼ିବା। ଏହି ସାରଣୀଟିକୁ ଲକ୍ଷ୍ୟ କର। ଏଠାରେ ଦୁଇଟି ଚଳରାଶି ରହିଛି। ଗୋଟିଏ ହେଉଛି ମଟର ଗାଡ଼ିର ବେଗ କିଲୋମିଟର ପ୍ରତି ଘଣ୍ଟାରେ, ଆଉ ଗୋଟିଏ ହେଉଛି 1200 କିଲୋମିଟର ପଥ ଅତିକ୍ରମ କରିବା ପାଇଁ ଆବଶ୍ୟକ ସମୟ, ଯାହାକି ଘଣ୍ଟାରେ। ତେବେ 60 କିଲୋମିଟର ପ୍ରତି ଘଣ୍ଟାରେ ଗାଡ଼ିଟି ଗଲେ 20 ଘଣ୍ଟା ସମୟ ଲାଗୁଛି 120 କିଲୋମିଟର ପଥ ଅତିକ୍ରମ କରିବା ପାଇଁ। 50 କିଲୋମିଟର ପ୍ରତି ଘଣ୍ଟାରେ ଗଲେ କେତେ ସମୟ ଲାଗୁଛି? 24 ଘଣ୍ଟା ନା? 40 କିଲୋମିଟର ପ୍ରତି ଘଣ୍ଟାରେ ଗଲେ 30 ଘଣ୍ଟା, 30 କିଲୋମିଟର ପ୍ରତି ଘଣ୍ଟାରେ ଗଲେ 40 ଘଣ୍ଟା, 20 କିଲୋମିଟର ପ୍ରତି ଘଣ୍ଟାରେ ଗଲେ 60 ଘଣ୍ଟା ଏବଂ 10 କିଲୋମିଟର ପ୍ରତି ଘଣ୍ଟାରେ ଗଲେ 120 ଘଣ୍ଟା ଲାଗୁଛି। ତ ଏଥିରୁ ଆମେ ସ୍ପଷ୍ଟ ଭାବେ ଜାଣିପାରୁଛୁ ଯେ ଗାଡ଼ିର ବେଗ ବୃଦ୍ଧି ଘଟିଲେ ଆବଶ୍ୟକୀୟ ସମୟ ହ୍ରାସ ଘଟୁଛି ଏବଂ ମଟର ଗାଡ଼ିର ବେଗ ହ୍ରାସ ହେଲେ ସମୟ ବୃଦ୍ଧି ଘଟୁଛି ନା? ତେବେ ଏଇ ଦତ୍ତ ଚଳରାଶି ଦ୍ୱୟ ମଧ୍ୟରେ ସମ୍ବନ୍ଧକୁ ଲକ୍ଷ୍ୟ କର। ପ୍ରତ୍ୟେକ କ୍ଷେତ୍ରରେ ଚଳରାଶି ଦ୍ୱୟକୁ ସୂଚାଉଥିବା ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ହେଉଛି, ଅର୍ଥାତ୍ 60 ଇଣ୍ଟୁ 20, 50 ଇଣ୍ଟୁ 24, 40 ଇଣ୍ଟୁ 30, 30 ଇଣ୍ଟୁ 40, 20 ଇଣ୍ଟୁ 60, 10 ଇଣ୍ଟୁ 120, ସବୁ ଜାଗାର ମୂଲ୍ୟ 1200 ଆସୁଛି ନା? ଏହି ସାରଣୀଟିକୁ ଲକ୍ଷ୍ୟ କର। ଏଠାରେ ଦୁଇଟି ଚଳରାଶି ଦିଆଯାଇଛି, ଲୋକ ସଂଖ୍ୟା ଏକ୍ସ, ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ପାଇଁ ଆବଶ୍ୟକ ସମୟ ୱାଇ। ତେବେ 8 ଜଣ ଲୋକ ଗୋଟିଏ କାର୍ଯ୍ୟ କରିବାକୁ 3 ଦିନ ସମୟ ନିଅନ୍ତି। 6 ଜଣ ଲୋକ ସେହି କାର୍ଯ୍ୟଟି କରିବା ପାଇଁ କେତେ ଦିନ ସମୟ ନିଅନ୍ତି? 4 ଦିନ ନା? 3 ଜଣ ଲୋକ ସେହି କାର୍ଯ୍ୟଟି କରିବା ପାଇଁ 8 ଦିନ ସମୟ ନିଅନ୍ତି। 2 ଜଣ ଲୋକ ସେହି କାର୍ଯ୍ୟଟି କରିବା ପାଇଁ 12 ଦିନ ସମୟ ନିଅନ୍ତି। ଏଠାରେ ଲକ୍ଷ୍ୟ କର, ଲୋକ ସଂଖ୍ୟା କମି କମି ଗଲେ କାମ କରିବା ପାଇଁ ସମୟ ଅଧିକ ଦରକାର ହୁଏ। ତେଣୁ ଏହି ଚଳନଟି ହେଉଛି ପ୍ରତିଲୋମି ଚଳନ। ଏଠାରେ ମଧ୍ୟ ଦୁଇଟି ଚଳରାଶିର ଗୁଣଫଳ ସର୍ବଦା ସମାନ ଅଟେ। ଆଲୋଚ୍ୟ ଦୁଇଟି କ୍ଷେତ୍ରରେ ଆମେ ଦେଖିଲେ, ଗୋଟିଏ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିର ହ୍ରାସ ଘଟେ ବା ପ୍ରଥମ ରାଶିର ହ୍ରାସ ହେଲେ ଦ୍ୱିତୀୟ ରାଶିର ବୃଦ୍ଧି ଘଟେ। ଚଳରାଶିମାନଙ୍କ ମଧ୍ୟରେ ଥିବା ଏହି ସମ୍ବନ୍ଧକୁ ପ୍ରତିଲୋମି ଚଳନ ବା ଇନଭର୍ସ ଭେରିଏସନ୍ କୁହାଯାଏ। ଯଦି ଗୋଟିଏ ପ୍ରତିଲୋମି ଚଳନର ଏକ୍ସ ଓ ୱାଇ ଦୁଇଟି ଚଳରାଶି ହୁଅନ୍ତି, ତେବେ ତାକୁ ଆମେ କିପରି ଲେଖିବା? ଏଇ ଦେଖ, x varies inversely as y, ଅର୍ଥାତ୍ x is equal to k by y ବା x y is equal to k। ଅର୍ଥାତ୍ ଉଭୟ ଚଳରାଶିମାନଙ୍କର ଗୁଣଫଳ ସର୍ବଦା ସମାନ ରୁହେ। X y is equal to x1 y1 equal to x2 y2 equal to k, ଅର୍ଥାତ୍ x1 into y1 equal to x2 into y2। ଏବେ ଆସ ପ୍ରତିଲୋମି ଚଳନ ସମ୍ପର୍କିତ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ନିମ୍ନ ସାରଣୀର ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତେବେ ଦେଖ ପିଲାମାନେ, ଏଠାରେ ଦୁଇଟି ଚଳରାଶି ଦିଆଯାଇଛି। ଗୋଟେ ହେଉଛି ଶ୍ରମିକ ସଂଖ୍ୟା, ଆଉ ଗୋଟେ ହେଉଛି ଦିନ ସଂଖ୍ୟା। ଏଠାରେ ଶ୍ରମିକ ସଂଖ୍ୟା ଯଦି ବଢ଼ିଯାଏ, ଦିନ ସଂଖ୍ୟା ନିଶ୍ଚିତ ଭାବେ କମିଯିବ, ନୁହଁ କି? ଗୋଟେ କାର୍ଯ୍ୟ ଅଧିକ ଶ୍ରମିକ କମ୍ ଦିନରେ କରିବେ, କମ୍ ଶ୍ରମିକ ବେଶୀ ସମୟ ଦରକାର। ତେଣୁ ଏହା ଏକ ପ୍ରତିଲୋମି ଚଳନ। ତେଣୁ ଚଳରାଶି ଦୁଇଟିର ଗୁଣଫଳ ସର୍ବଦା ସମାନ ରହିବ। ଏଠାରେ ଶ୍ରମିକ ସଂଖ୍ୟା 20 ଥିବାବେଳେ ଦିନ ସଂଖ୍ୟା 6 ଅଛି, ଅର୍ଥାତ୍ ଦୁଇଟିର ଗୁଣଫଳ ହେଉଛି 120। ସେହିପରି ଶ୍ରମିକ ସଂଖ୍ୟା 15 ଥିବାବେଳେ ଦିନ ସଂଖ୍ୟା ମନେକର ଏ ନେଇଯିବା, ତେବେ 15 ଗୁଣନ ଏ ସମାନ 120 ହେବ, ହେବ ନା ନାହିଁ? କାରଣ ଏଠାରେ ଚଳରାଶି ଦୁଇଟିର ଗୁଣଫଳ ସର୍ବଦା ସମାନ। ତେବେ ଏ ଇକ୍ୱାଲ୍ ଟୁ କେତେ ଆସିଲା? 120 ବାଇ 15, 8 ଆସିଲା ନା? ତେବେ 15 ଜଣ ଶ୍ରମିକ 8 ଦିନରେ ସେଇ କାର୍ଯ୍ୟଟି ଶେଷ କରିବେ। ଆଉ ଗୋଟିଏ ପ୍ରଶ୍ନ ଦେଇଛି ଦେଖ, କେତେ ଜଣ ଶ୍ରମିକ 12 ଦିନରେ ଶେଷ କରିବେ? ଅର୍ଥାତ୍ ଏଠାରେ ବି ଗୁଣନ 12 ସମାନ 120, ଅର୍ଥାତ୍ ବି ଇକ୍ୱାଲ୍ ଟୁ 120 ବାଇ 12, 10 ଆସିଲା ନା? ସେହିପରି 30 ଜଣ ଶ୍ରମିକ କେତେ ଦିନରେ ସେଇ କାମଟି ଶେଷ କରିବେ? ଅର୍ଥାତ୍ 30 ଗୁଣନ ସି ସମାନ 120, ଅର୍ଥାତ୍ ସି ଇକ୍ୱାଲ୍ ଟୁ 120 ବାଇ 30, 4 ଆସିଲା ନା? 4 ଦିନରେ ଶେଷ କରିବେ। ଆଉ ଗୋଟିଏ ପ୍ରଶ୍ନ ଦେଇଛି ଦେଖ, କେତେ ଜଣ ଶ୍ରମିକ 3 ଦିନରେ ସେଇ କାମଟି ଶେଷ କରିବେ? ମନେକର ଶ୍ରମିକ ସଂଖ୍ୟାକୁ ଡି ନେଇଯାଅ, ତେବେ କେତେ ହେଲା? ଡି ଗୁଣନ 3 ସମାନ 120। ତ ଡି ଇକ୍ୱାଲ୍ ଟୁ କେତେ ଆସିଲା? 120 ବାଇ 3, 40 ଆସିଲା ନା? ଅତଏବ 40 ଜଣ ଶ୍ରମିକ କାମଟିକୁ 3 ଦିନରେ ଶେଷ କରିଦେବେ। ଏବେ ଆସ ଆଉ ଗୋଟିଏ ପ୍ରତିଲୋମି ଚଳନ ସମ୍ପର୍କିତ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ଅଂଶୁମାନର ଜନ୍ମଦିନରେ ତାର 6 ଜଣ ସାଙ୍ଗ ଆସିଥିଲେ। ପ୍ରତି ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟର ବ୍ୟବସ୍ଥା ଥିଲା। କିନ୍ତୁ ତାର ଆଉ 4 ଜଣ ଅଧିକ ସାଙ୍ଗ ଆସି ପହଞ୍ଚିଲେ। ତେବେ ପ୍ରତ୍ୟେକ କେତୋଟି କରି ଚକୋଲେଟ ପାଇବେ? ଆଚ୍ଛା ପିଲେ, ଦେଖିଲ, ଏହି ପ୍ରଶ୍ନରେ ଦୁଇଟି ଚଳରାଶି ଅଛି, ନୁହଁ କି? ତେବେ ଗୋଟିଏ ଚଳରାଶି ହେଉଛି ସାଙ୍ଗ ସଂଖ୍ୟା, ଆଉ ଗୋଟିଏ ଚଳରାଶି ହେଉଛି ପ୍ରତ୍ୟେକ ସାଙ୍ଗ ପାଇବା ଚକୋଲେଟ୍ ସଂଖ୍ୟା, ନୁହଁ କି? ତେବେ ଏଠାରେ ସାଙ୍ଗ ସଂଖ୍ୟା 6, ପ୍ରତ୍ୟେକ ସାଙ୍ଗ ଚକୋଲେଟ୍ ପାଇଲେ 10। ଆଚ୍ଛା, ସାଙ୍ଗ ସଂଖ୍ୟା ଯଦି ବଢ଼ିଯିବ, ଚକୋଲେଟ୍ ସଂଖ୍ୟା କ'ଣ ହବ? କମିଯିବ ନା? ପ୍ରତ୍ୟେକ କମ୍ ଚକୋଲେଟ୍ ପାଇବେ। ତେବେ ଏଠାରେ ଆଉ ଅଧିକ 4 ଜଣ ସାଙ୍ଗ ହେଲେ, ଅର୍ଥାତ୍ ମୋଟ ସାଙ୍ଗ ସଂଖ୍ୟା କେତେ ହେଲେ? 10 ଜଣ। 10 ଜଣ ହେଲେ ଆଉ କ'ଣ ସେ 10ଟି ଲେଖାଏଁ ଚକୋଲେଟ୍ ପାଇବେ କି? ନୁହଁ। କେତୋଟି ପାଇବେ? ମନେକର ପ୍ରତ୍ୟେକ ସାଙ୍ଗ ପାଇବେ ଏଟି ଚକୋଲେଟ୍। ଆଚ୍ଛା, ଯେହେତୁ ଏହା ଏକ ପ୍ରତିଲୋମି ଚଳନ, ତେଣୁ ଚଳରାଶି ଦୁଇଟିର ଗୁଣଫଳ ସର୍ବଦା ସମାନ ରହିବ। ତ 6 ଇଣ୍ଟୁ 10 is equal to 10 into A ହେବ, ନୁହଁ କି? ତେବେ ଏ is equal to କେତେ ହେବ? 6 ଗୁଣନ 10 ବାଇ 10, ଅର୍ଥାତ୍ 6ଟି ଲେଖାଏଁ। ତ ପ୍ରତ୍ୟେକ ସାଙ୍ଗ 6ଟି ଲେଖାଏଁ ଚକୋଲେଟ୍ ପାଇବେ। ଏବେ ଆସ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ତାକୁ ପଢି ଦଉଛି। ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନରେ ଶେଷ କରନ୍ତି। ପୁରା କାମକୁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଆଚ୍ଛା, ଅଧା କାମକୁ 15 ଦିନରେ କରୁଛନ୍ତି, ପୁରା କାର୍ଯ୍ୟକୁ କେତେ ଦିନରେ କରିବେ? ନିଶ୍ଚିତ ଭାବେ 30 ଦିନରେ କରିବେ ନା? ଆଚ୍ଛା, ଏଠାରେ ଶ୍ରମିକ ସଂଖ୍ୟା ବଢିଗଲେ ଦିନ ସଂଖ୍ୟା କ'ଣ ହବ? କମିଯିବ ନା? ତେଣୁ ଏହା ଏକ ପ୍ରତିଲୋମି ଚଳନ। ପ୍ରତିଲୋମି ଚଳନରେ ଦୁଇଟି ଚଳରାଶିର ଗୁଣଫଳ ସର୍ବଦା ସମାନ ରହିବ। ତ 12 ଜଣ ଶ୍ରମିକ ପୁରା କାର୍ଯ୍ୟଟିକୁ 30 ଦିନରେ କରୁଛନ୍ତି, 30 ଜଣ ଶ୍ରମିକ ସେଇ କାର୍ଯ୍ୟଟିକୁ ମନେକର ଏ ଦିନରେ କରିବେ। ତେବେ 30 ଗୁଣନ ଏ is equal to 12 ଗୁଣନ 30 ହେବ ନା? ତେବେ ଏ ଇକ୍ୱାଲ ଟୁ 12 ଗୁଣନ 30 ବାଇ 30। ତ ଏ ଇକ୍ୱାଲ ଟୁ 12 ଦିନ। ଅତଏବ 30 ଜଣ ଶ୍ରମିକ ପୁରା କାର୍ଯ୍ୟଟିକୁ 12 ଦିନରେ ଶେଷ କରିବେ। ଏବେ ଆସ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢି ଦଉଛି। ଗୋଟିଏ ବନ୍ୟା ଆଶ୍ରୟ ସ୍ଥଳରେ 120 ଜଣ ଲୋକଙ୍କ ପାଇଁ 9 ଦିନର ଚୁଡ଼ା ଓ ଗୁଡ଼ର ବ୍ୟବସ୍ଥା ଥିଲା। ସେଠାକୁ ଆଶ୍ରୟ ନେବା ପାଇଁ 180 ଜଣ ଲୋକ ଆସିଲେ। ସେଇ ଖାଦ୍ୟ ସେମାନଙ୍କର କେତେ ଦିନ ଯିବ? ଆଚ୍ଛା ପିଲେ, ଏଠାରେ ଦୁଇଟି ଚଳରାଶି ଦିଆଯାଇଛି। ଗୋଟେ ହେଉଛି ଲୋକ ସଂଖ୍ୟା, ଆଉ ଗୋଟେ ହେଉଛି ଖାଦ୍ୟ ଶେଷ ହେବା ଦିନ ସଂଖ୍ୟା। 120 ଜଣ ଲୋକଙ୍କ ପାଇଁ ଖାଦ୍ୟ 9 ଦିନ ଯାଏ। ତେବେ 180 ଜଣ ଯଦି ଲୋକ ହେଇଯାଆନ୍ତି, ସେଇ ଖାଦ୍ୟ କେତେ ଦିନ ଯିବ? ନିଶ୍ଚିତ ଭାବେ ଜଲ୍ଦି ସରିଯିବ। ତେଣୁ ଲୋକ ବଢ଼ିଗଲେ ଦିନ ସଂଖ୍ୟା ଏଠାରେ କମିଗଲା। ତେଣୁ ଏହା ଏକ ପ୍ରତିଲୋମି ଚଳନ। ତେଣୁ ଦୁଇଟି ଚଳରାଶିର ଗୁଣଫଳ ସର୍ବଦା ସମାନ ରହିବ। ଅର୍ଥାତ୍ ଆମେ ମନେକର ଏ ଦିନ ଏଠାରେ ନେବା, 180 ଜଣ ଲୋକଙ୍କ ପାଇଁ ଖାଦ୍ୟ ଯିବ ଏ ଦିନ। ତେବେ 120 ଗୁଣନ 9 ସମାନ 180 ଗୁଣନ ଏ ହେବ। ତ ଏ is equal to ସମାଧାନ କରିନିଅ, 120 ଇଣ୍ଟୁ 9 ବାଇ 180। ତ ଏ ଇକ୍ୱାଲ ଟୁ ଆସିଲା ନା 6 ଦିନ।